ନମସ୍କାର, ଟେକ୍ନିକାଲ ଆପଣ ଫ୍ରେଶ୍ ଏପିସୋଡ଼ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ଏଇଭଳି ଗୋଟେ ଟ୍ରିକ୍ କହିବି। ତ ଟ୍ରିକ୍ ନୁହେଁ ତ ଇଏ ଗୋଟେ ଆମେଜିଂ ସେଟିଂ। ତ ସେଟିଂ କ'ଣ, ଆପଣଙ୍କୁ କିଛି ଆପଣମାନେ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଆପଣଙ୍କୁ କମ୍ପ୍ୟୁଟର ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯାହାକି ଗୋଟିଏ ଫଟୋକୁ କ୍ରପ୍ କରିକି ତାର ବ୍ୟାକଗ୍ରାଉଣ୍ଡକୁ ହଟାଇବା ପାଇଁ ବହୁତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। ତ ଆପଣଙ୍କୁ ବହୁତ ସମୟ ବି ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କୁ ଆଜି ଗୋଟେ ଟ୍ରିକ୍ କହିବି ଯାହାକି ଆପଣ 3ରୁ 4 ସେକେଣ୍ଡ, ତ ଆପଣମାନେ ଗୋଟିଏ କଲର୍ ଭାବୁଥିବେ, କିନ୍ତୁ ଯେକୌଣସି କଲର୍ ବ୍ୟାକଗ୍ରାଉଣ୍ଡରେ ଥାଉ 3ରୁ 4 ସେକେଣ୍ଡ ଭିତରେ ଆପଣଙ୍କର ପୁରା ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ସେଇଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜି ଏ ଟ୍ରିକ୍ଟି ଆପଣଙ୍କୁ କହିବି। ତ ହଁ ଫ୍ରେଣ୍ଡସ୍, 3ରୁ 4 ସେକେଣ୍ଡ ନିହାତି ଲାଗିବ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଯଦି କହିବେ ଯେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଉନି। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଯଦି ସେୟାର କରିନାହାନ୍ତି ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିବେ, କାରଣ ଏଇ କାମଟି ଆଜି କ୍ରୋମ୍ ବ୍ରାଉଜରରେ ହିଁ ହେବ। ତ କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ, ଦେଖିବେ ଏଠାରେ ମାରିବେ remove.bg। ତ ଡାଇରେକ୍ଟ ଆପଣଙ୍କୁ ମାନେ ଯେଉଁ ୱେବସାଇଟ୍ର ଲିଙ୍କ୍ ବର୍ତ୍ତମାନ କି ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ତ ଆପଣମାନେ ନିହାତି ଭାବରେ ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇ ୱେବସାଇଟ୍ ମଧ୍ୟ ଆସିଯିବ। ତ ତାପରେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଏଠାରେ ଲେଖା ହେଇଛି ସିଲେକ୍ଟ ଏ ଫଟୋ। ତ ସିମ୍ପଲି ସେ ସିଲେକ୍ଟ ଏ ଫଟୋ ସିମ୍ପଲି ତାପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ମୁଁ ଏଇ ଫଟୋଟି ବର୍ତ୍ତମାନ କି ନେବି। ତ ସିମ୍ପଲି ଦେଖିପାରୁଥିବେ ଏଇ ଫଟୋଟି ବର୍ତ୍ତମାନ କି ତାର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ବ୍ଲର୍ ଅଛି। ତ ସିମ୍ପଲି ଏଇ ଫଟୋଟିକୁ ବର୍ତ୍ତମାନ କି ତାପରେ ସିଲେକ୍ଟ କରିଦେବି। ତ କରିସାରିଲା ପରେ ତାର ଆପଣଙ୍କୁ 2 ସେକେଣ୍ଡ ଲାଗିବ, ଯାହାକି ସେ ଫଟୋଟି ଅଟୋମେଟିକ୍ ଭାବରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ ଫଟୋର ଦେଖିବା ଯେଉଁ ତାର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଭାବରେ ରିମୁଭ୍ ହେଇଯିବ। ତ ଦେଖିପାରୁଥିବେ ସିମ୍ପଲି ଦେଖିପାରୁଥିବେ ଇଏ ହେଉଛି ଅରିଜିନାଲ୍ ଇମେଜ୍। ତ ଦେଖିପାରୁଥିବେ କେତେ ଇଫେକ୍ଟ ଅଛି ତା ବ୍ୟାକଗ୍ରାଉଣ୍ଡରେ। ତ ଦେଖିପାରୁଥିବେ ଅଟୋମେଟିକ୍ ଭାବରେ ସେ 2ରୁ 3 ସେକେଣ୍ଡ ଭିତରେ ଅଟୋମେଟିକ୍ ସେ ଫଟୋଟି ମାନେ ଆପଣ ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଲା। ତ ସିମ୍ପଲି ସେ ଫଟୋ ଉପରେ ଦେଖିବା ତଳେ ଡାଉନଲୋଡ଼ ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ସେଠାରେ ମଧ୍ୟ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡ, ଦେଖିବା ଆଉ ଗୋଟେ ଅଲଗା ଫଟୋ ଆମେ ନେଇକି ବର୍ତ୍ତମାନ କି ଚେକ୍ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯାହାକି ଏଇ ଫଟୋଟି ବର୍ତ୍ତମାନ କି ମୁଁ ସେଲ୍ଫି ନେଇଛି। ତ ସିମ୍ପଲି ସେଇ ସେଲ୍ଫି ଫଟୋଟାକୁ ବର୍ତ୍ତମାନ କି ମୁଁ ବର୍ତ୍ତମାନ କି ନେଉଛି, ଦେଖିବା ତାର ବ୍ୟାକଗ୍ରାଉଣ୍ଡ କଟୁଛି ନା ନାହିଁ। ତ ସିମ୍ପଲି ଦେଖିବା ତ ବର୍ତ୍ତମାନ କି ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ 3ରୁ 4 ସେକେଣ୍ଡ ଲାଗିବ, ଯାହାକି ସେ ଫଟୋଟି ଅଟୋମେଟିକ୍ ଭାବରେ ଅପଲୋଡ଼ ହେଇଯିବ। ତ ସିମ୍ପଲି ଦେଖିବା ତ ବର୍ତ୍ତମାନ କି ଅପଲୋଡ଼ିଂ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ତ ଟିକେ ସମୟ ଆମେ ୱେଟ୍ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଟୋମେଟିକ୍ ଭାବରେ ଅପଲୋଡ଼ିଂ ହେଇଗଲା। ଦେଖିପାରୁଥିବେ ସିମ୍ପଲି ତା ଇମେଜଟି ବର୍ତ୍ତମାନ କି ଅରିଜିନାଲ୍ ଇମେଜଟି ଶୋ କରୁଛି। ତ ସିମ୍ପଲି ଦେଖିପାରୁଥିବେ ଯାହାକି ଏଇ ଇମେଜର ଯାହାକି ପ୍ରପର୍ଟିଜ୍ ହେଉଛି 5 MBରୁ 6 MB ଭିତରେ, ଯାହାକି ସେଇଥିପାଇଁ ଟିକେ ସମୟ ନେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯାହାକି ଅଟୋମେଟିକ୍ ଭାବରେ ବ୍ଲର୍ ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଯାହାକି କେଉଁ ଭଳିଆ ପ୍ରଫେସନାଲ୍ ଏଡ଼ିଟିଂ ବର୍ତ୍ତମାନ କି ହେଉଛି। ତ ସିମ୍ପଲି ବର୍ତ୍ତମାନ କି ଉପର ପିକ୍ଚରଟିକୁ ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ, ଯାହାକି ତାର ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ଇମେଜ୍ ଅଛି। ତା ଯାହାଫଳରେ ଆପଣ 3ରୁ 4 ସେକେଣ୍ଡ ଭିତରେ ଆପଣଙ୍କର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ। ତ ଆପଣମାନେ ତ ୟାର ଡେମୋ ମଧ୍ୟ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ ଏବେ ବି କରିନାହାନ୍ତି, ଯଦି ଲାଇକ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କାରଣ ଆମକୁ ନିହାତି ଭାବରେ ମୋଟିଭେସନାଲ୍ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇଭଳି ଅପଡ଼େଟ୍ ଆପଣମାନେ ନିହାତି ଭାବରେ ସର୍ବପ୍ରଥମେ ଦେଖିପାରିବେ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ତ ଭିଡ଼ିଓ ଏତିକି। Take care, bye bye, thank you.